ଦେଖନ୍ତୁ, ଆସ୍ଥା ପାଉନି କଂଗ୍ରେସ ଦଳର ଏବଂ କଂଗ୍ରେସ ଦଳ ସେଇଟା କହୁଛନ୍ତି ଯେ ଆସ୍ଥା ପାଉନି କହିକି, ଏବଂ ଲୋକଙ୍କର ଆସ୍ଥା କଂଗ୍ରେସ ଉପରେ ନାହିଁ। କଂଗ୍ରେସ ଦଳର ଆସ୍ଥା ଆମ ଉପରେ ନାହିଁ, ବଟ୍ ଲୋକଙ୍କର ଆସ୍ଥା କଂଗ୍ରେସ ଉପରେ ନାହିଁ। ଯେତେବେଳେ 2 ନମ୍ବର ଦଳ ଥିଲେ, ସେଇଠି ଆଗକୁ ଆଉ ଆସିପାରିଲେନି। ଆଜି ତୃତୀୟ ସ୍ଥାନରେ ସେମାନେ ଅଛନ୍ତି, ତାପରେ ସେମାନଙ୍କର ଆସ୍ଥା ପାଉନି। ତ ଏଇଟା ଗୋଟେ ବାହାନା ମୁଁ କହିବି। ଯେଉଁଠି ଲୋକଙ୍କର ଆସ୍ଥା ନାହିଁ କଂଗ୍ରେସ ଉପରେ, ସେ ଜାଗାରେ ଏଇଟା କହିବାଟା ଏଇଟା ହାସ୍ୟାସ୍ପଦ। ଏଇ ପ୍ରକାର ଜିନିଷ ଗୋଟେ ଆଣିବାଟା ଏଇ ଜାଗାରେ ଏବଂ ତା ବାହାନାରେ ଆଜି କେତେ କଥା ରହିଛି, ଯେଉଁ କଥା ଗୁଡ଼ିକ ଡିସ୍କସନ୍ ହେବ ଆଗକୁ ଯାଇକି କିଛି ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ପାଇଁ ଯେଉଁ ଜିନିଷ ଗୁଡ଼ିକ ଶୁଭଙ୍କର ବା ଭଲ ହେବା କଥା, ସେଇ ଜିନିଷ ଏଇଠି ଡିସ୍କସନ୍ ହେଲେ, ନୀତି ନିୟମ ପ୍ରଣୟନ ହେଲେ ଯାଇକି ସେସବୁ ଜିନିଷ ହେଇପାରିବ। ସୋ ଆମେ କେତେ କେତେ ସମୟ ସେଥିରେ ଆମେ ନଷ୍ଟ କରିଦେଉଛେ ସେଥିରେ। ତେଣୁକରି ଏଥିରୁ ଟିକେ ଦୂରେଇ ରହିକି ଯଦି ଇନ୍ ହେଲ୍ଦିଅର ୱେରେ ଯଦି ଆମେ ଡିସ୍କସନ୍ କରିପାରନ୍ତେ, ମୁଁ ଭାବୁଛି ସେଇଟା ରାଜ୍ୟ ପାଇଁ, ରାଜ୍ୟବାସୀଙ୍କ ପାଇଁ ଶୁଭଙ୍କର ହୁଅନ୍ତା ଏବଂ ମଙ୍ଗଳମୟ ହୁଅନ୍ତା। ହଁ, କିଛି ଜିନିଷ ରହିଛି ଯେଉଁଟା ଡେକୋରମ୍ କୁହାଯାଏ ବା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଭିତରେ ବହୁତ ଜିନିଷ ରହିଛି। ଯଦି ଏ ପ୍ରକାର ଜିନିଷ ହୁଏ, ସେଇଟା ଗଣମାଧ୍ୟମ ନୁହେଁ, ଯେପର୍ଯ୍ୟନ୍ତ ସେଇଟା ଆକ୍ସେପ୍ଟ କରାହେଇନି ସେତେବେଳେ ସେଇଟା ଆପଣ ଗଣମାଧ୍ୟମ ବା କୌଣସି ପବ୍ଲିକ୍ ପ୍ଲେସେସ୍ରେ ଆପଣ ସେଇଟା କରିପାରିବେ ନାହିଁ। ତେଣୁକରି ସେ ଜାଗାରେ ଏଇ ଜିନିଷ କରିବାଟା ଏଇଟା ମୁଁ କହିବି ଯେ ଏଇଟା ଗୋଟେ ଜଷ୍ଟ ଆମେ ଫେସ୍ ସେଭିଂ ଭଳିଆ ଗୋଟେ ଜିନିଷଟେ ଆମେ ଏମିତି କରିବୁ ଆପଣମାନଙ୍କ ମାଧ୍ୟମରେ। ଆପଣଙ୍କୁ ଟୁଲ୍ ଯେଉଁ ସମ୍ବିଧାନର ଯେଉଁ ଶକ୍ତି ଦିଆଯାଇଛି, ତାକୁ ବ୍ୟବହାର ନ କରିକି ମୁଁ ଯେମିତି ଗଣମାଧ୍ୟମକୁ ଅଲଗା ଦିଗରେ ବ୍ୟବହାର କରିବି, ଏଇଟା ତ ଉଚିତ ନୁହେଁ। ଗଣମାଧ୍ୟମର କାମ ହେଉଛି ଯାହା ବି ଆମେ ଚାହୁଁଛେ ବା ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେମାନେ ତାଙ୍କ କାର୍ଯ୍ୟ କରିଛନ୍ତି, କିନ୍ତୁ ଆମେ ବି ଜାଣିବା ଦରକାର ଯେ ଆମକୁ ଯେଉଁ ଅଧିକାର ଦିଆଯାଇଛି, ଯେଉଁ ଦାୟିତ୍ୱ ଦିଆଯାଇଛି, ତାକୁ ବି ଆମେ ଠିକ୍ ଭାବରେ ତାକୁ ନିର୍ବାହ କରିବା। ସେଇଟା ବି ଆମର କର୍ମ, ସେଇଟା ବି ଆମର ଧର୍ମ ହେବା ଦରକାର।